ବିହାର ନିର୍ବାଚନରେ ଆଜି ତାରିଖ ଘୋଷଣା। ଛଟ୍ ପୂଜା ପରେ ହୋଇପାରେ ମତଦାନ। ଗତଥର ଭଳିକି କମ୍ ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଅପରାହ୍ନ 4ଟାରେ ECI କରିବେ ପ୍ରେସ୍ କନଫରେନ୍ସ। ରାଜସ୍ଥାନ ଜୟପୁର ସ୍ଥିତ ସୱାଇ ମାନସିଂହ ହସ୍ପିଟାଲରେ ବଡ଼ ଅଘଟଣ। ନିଆଁ ଲାଗି ଚାଲିଗଲା 8 ଜଣଙ୍କ ଜୀବନ। ଟ୍ରମା ସେଣ୍ଟର ଦ୍ୱିତୀୟ ମହଲାରେ ଥିବା ନ୍ୟୁରୋ ସର୍ଜରୀ ୱାର୍ଡ ଷ୍ଟୋର ରୁମ୍ରେ ଲାଗିଲା ନିଆଁ। ଖାଁ ଖାଁ କଟକ ସହର, ସବୁଠି ପଇଁତରା ମାରୁଛି ପୋଲିସ। ଆସନ୍ତାକାଲି ସକାଳ 10ଟା ଯାଏଁ 13 ଥାନା ଅଞ୍ଚଳରେ କର୍ଫ୍ୟୁ। ଇଣ୍ଟରନେଟ୍ ସେବା ବନ୍ଦ। ବିଭିନ୍ନ ସ୍ଥାନରେ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। କର୍ଫ୍ୟୁ ଭିତରେ କଟକରେ ମେଡିକାଲ, ପେଟ୍ରୋଲ ପମ୍ପ, ଔଷଧ, କ୍ଷୀର ଦୋକାନ ଖୋଲା। ଖୋଲା ରହିଛି ସରକାରୀ ଅଫିସ ସହ ଜରୁରୀ ସେବା। ନ୍ୟୁଜ୍ 7କୁ ଅତିରିକ୍ତ ପୋଲିସ କମିଶନରଙ୍କ ସୂଚନା। ପରିଚୟ ପତ୍ର ଦେଖାଇ ଜରୁରୀ କାମରେ ଯାଆସ କରିପାରିବେ ଲୋକେ। ଅଯଥା ଗୁଜବଠୁ ଦୂରେଇ ରହିବାକୁ ଅପିଲ। ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ତିନି ଦଳ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆଜି ବିଜେପି ଓ କଂଗ୍ରେସର ପାୱାର ଶୋ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶ। ଖରିଆ ରୋଡରେ ଭକ୍ତଙ୍କ ନ୍ୟାୟ ସମାବେଶ। ଡେରା ପକାଇଛନ୍ତି ବିଜେଡିର ନେତା। ଆଜିଠୁ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଧନଦାତ୍ରୀଙ୍କ ଆଗମନ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଲାଖିଲା ଭଳି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଲୋକମାଳାରେ ଝଲସିବ ବିଭିନ୍ନ ପୂଜା ମଣ୍ଡପ।